ଥାଇରଏଡ଼ ରହିଲେ ଶରୀରରେ ମେଟାବଲିଜିମ ଧୀମା ପଡିଯାଇଥାଏ। ଶରୀରର ଫ୍ୟାଟ ଗୁଡିକ ବିଭିନ୍ନ ଅଂଶରେ ଜମା ହୁଏ ଏବଂ ଶରୀରର ଓଜନ ବୃଦ୍ଧି ହୋଇଥାଏ, ଯାହାକି ଶରୀରର ଓଜନ ବୃଦ୍ଧି ଥାଇରଏଡର ଏକ ସାଧାରଣ ଲକ୍ଷଣ ଅଟେ। ଏଥିସହିତ ମାନ୍ଦାଳିଆ ଲାଗିବା, ଥକାପଣ ଲାଗିବା, ନିଦୁଆ ନିଦୁଆ ଲାଗିବା ଏଗୁଡ଼ିକ ମଧ୍ୟ ଥାଇରଏଡର ଲକ୍ଷଣ। ଠିକ ସେହିପରି ଦୁର୍ବଳ କେଶ ଏବଂ କମଜୋରି ନଖ ଥାଇରଏଡର ଏକ ଲକ୍ଷଣ ଅଟେ। ନଖ ଗୁଡିକ କମଜୋରି ବା ଦୁର୍ବଳପଣ ଯୋଗୁଁ ଜଲ୍ଦି ଭାଙ୍ଗିଯାଏ। ଠିକ ସେମିତି ଆଖି ଲାଲ ପଡିବା, ଆଖିରୁ ପାଣି ବୋହିବା, ଆଖି ଫୁଲା, ଦେହ ହାତ ଦରଜ କରିବା, ଗୋଡ ଗଣ୍ଠି ଏବଂ ମାଂସପେଶୀ ଦରଜ କରିବା ମଧ୍ୟ ଥାଇରଏଡର ଲକ୍ଷଣ ଅଟେ। ଥାଇରଏଡ଼ ରହିଲେ ଶରୀରର ରୋଗ ପ୍ରତିରୋଧକ ଶକ୍ତି କମିଯାଏ। ଥାଇରଏଡ଼ ରହିଲେ ଡିପ୍ରେସନ ଭଳି ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଦେଖାଦେଇଥାଏ। ଯଦି ଏଇଭଳି କିଛି ଆପଣଙ୍କ ସହିତ ଘଟୁଛି, ତେବେ ଆପଣମାନେ ଚିକିତ୍ସିତ କରି ଥାଇରଏଡକୁ ନିୟନ୍ତ୍ରଣ ରଖିଲେ ସୁସ୍ଥ ଜୀବନଯାପନ କରିପାରିବେ।